ଆପଣଙ୍କ ଜରିଆରେ ମୁଁ ମାନ୍ୟବର ଉପବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ଆଜି ଗୃହରେ ଯେଉଁ ଅଙ୍ଗନବାଡ଼ି ଗୃହ ନିର୍ମାଣ ସମ୍ପର୍କରେ ଆଲୋଚନା ଚାଲିଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୂଆ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆପଣ 12 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ମଞ୍ଜୁର କଲେଣି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଅନେକ ଜାଗାରେ ଯେଉଁ ପୁରୁଣା ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ନିର୍ମାଣ ଅଧା ହେଇକି ରହିଛି, ବିଶେଷ କରି ତା'ର ସମସ୍ୟା ହେଉଛି କ'ଣ ନା MGNREGA ଯୋଜନା ସହିତ କନଭର୍ଜ ହେଇକି ଏ ପ୍ରୋଜେକ୍ଟ, ଏ କାମଟା ଅଙ୍ଗନବାଡ଼ି ନିର୍ମାଣ ହେଉଥିଲା। ଅନେକ ଜିଲ୍ଲାରେ MGNREGAର ଯେଉଁ ମ୍ୟାଟେରିଆଲ କମ୍ପୋନେଣ୍ଟ ପଇସାଟା ଠିକ୍ ସମୟରେ ଆସୁନାହିଁ। ବିଶେଷ କରି ମୁଁ କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବି। ଆମର 4 ବର୍ଷ ହେବ କେନ୍ଦ୍ରାପଡ଼ା ଜିଲ୍ଲାରେ MGNREGA କାମ ପୁରା ଠପ୍, ଏଇଥିପାଇଁ ଯେ ତାର ଯେଉଁ 60-40 ରେସିଓ ଅଛି ଲେବର ଆଉ ମ୍ୟାଟେରିଆଲ କମ୍ପୋନେଣ୍ଟ, ସେଇଟାର ଯେହେତୁ ଠିକ୍ ଭାବରେ ଅଧିକ ମ୍ୟାଟେରିଆଲ କମ୍ପୋନେଣ୍ଟ ହେଇଯାଇଥିଲା, ବର୍ତ୍ତମାନ ସେ 60-40 ରେସିଓକୁ ଆସିପାରୁନାହିଁ, ଯେଉଁଥି କାରଣ ପାଇଁ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ। ତେଣୁ ଅଧା କେବଳ ଡିପାର୍ଟମେଣ୍ଟ ଯେତିକି ପଇସା ଦେଇଛି, ସେତିକି ପଇସାରେ ଯେତିକି ବାଟ ଯାଇଛି ହେଇକି ସବୁ ରହିଯାଇଛି। ତେଣୁ ତା ପ୍ରତି ଟିକେ ବିଶେଷ ଦୃଷ୍ଟି ଦେବେ, କେମିତି ସେ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ, ଅଧା ହେଇ ରହିଥିବା ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଡିପାର୍ଟମେଣ୍ଟ ଜରିଆରେ ପଇସା ଦେଇକି ତାକୁ କମ୍ପ୍ଲିଟ୍ କରିବା ବା ଅନ୍ୟ କିଛି ଆର୍ଥିକ ଅନୁଦାନରେ ତାକୁ କମ୍ପ୍ଲିଟ୍ କରିବା, ସେଥିପାଇଁ ଟିକେ ଦୃଷ୍ଟି ଦେବେ କି?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯେଉଁ ଅର୍ଦ୍ଧ ନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ର ଆ ଉପରେ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ପ୍ରକୃତରେ ଆମେ ଯେଉଁଟା ଅଙ୍ଗନବାଡ଼ି DMF OMRDC ଅଧୀନରେ ଯେଉଁଟା ନିର୍ମାଣ ହେଉଛି, ସେଟା ଆମେ 15 ଲକ୍ଷ ପର୍ଯ୍ୟନ୍ତ ବି କରେଇ ପାରୁଛେ ଏବଂ ଯେଉଁଠି ଜାଗା ନାହିଁ, ଆମେ ଜାଗା କିଣିବା ପାଇଁ ପ୍ରସ୍ତୁତ ହେଲେଣି ଏବଂ ଯେଉଁଠି ଆବଶ୍ୟକ 7 ଲକ୍ଷରେ ଅଧା ନିର୍ମିତ ହେଇ ଅଛି, ମୁଁ 15 ଲକ୍ଷ ଯାଏ ବି ଯଦି ଆପଣଙ୍କର ଆବଶ୍ୟକତା ଅଛି, ଭିତ୍ତିଭୂମି ଅଛି, ତା ପାଇଁ ଜାଗା ଚିହ୍ନଟ ପ୍ରକ୍ରିୟା ହେଇଛି, ତାହେଲେ ପ୍ରପୋଜାଲଟା ଅପଗ୍ରେଡ ପ୍ରପୋଜାଲ ଆସିଗଲେ ବିଭାଗ ଏ ଅର୍ଥ ଯୋଗେଇ ଦେବ। କମ୍ପ୍ଲିଟ୍ କରିବା ପାଇଁ ଯାହା ଦରକାର ହେବ ଯୋଗେଇ ଦେବ।
ଆପଣଙ୍କ ଜରିଆରେ ମୁଁ ମାନ୍ୟବର ଉପବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ଆଜି ଗୃହରେ ଯେଉଁ ଅଙ୍ଗନବାଡ଼ି ଗୃହ ନିର୍ମାଣ ସମ୍ପର୍କରେ ଆଲୋଚନା ଚାଲିଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୂଆ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆପଣ 12 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ମଞ୍ଜୁର କଲେଣି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଅନେକ ଜାଗାରେ ଯେଉଁ ପୁରୁଣା ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ନିର୍ମାଣ ଅଧା ହେଇକି ରହିଛି, ବିଶେଷ କରି ତା'ର ସମସ୍ୟା ହେଉଛି କ'ଣ ନା MGNREGA ଯୋଜନା ସହିତ କନଭର୍ଜ ହେଇକି ଏ ପ୍ରୋଜେକ୍ଟ, ଏ କାମଟା ଅଙ୍ଗନବାଡ଼ି ନିର୍ମାଣ ହେଉଥିଲା। ଅନେକ ଜିଲ୍ଲାରେ MGNREGAର ଯେଉଁ ମ୍ୟାଟେରିଆଲ କମ୍ପୋନେଣ୍ଟ ପଇସାଟା ଠିକ୍ ସମୟରେ ଆସୁନାହିଁ। ବିଶେଷ କରି ମୁଁ କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବି। ଆମର 4 ବର୍ଷ ହେବ କେନ୍ଦ୍ରାପଡ଼ା ଜିଲ୍ଲାରେ MGNREGA କାମ ପୁରା ଠପ୍, ଏଇଥିପାଇଁ ଯେ ତାର ଯେଉଁ 60-40 ରେସିଓ ଅଛି ଲେବର ଆଉ ମ୍ୟାଟେରିଆଲ କମ୍ପୋନେଣ୍ଟ, ସେଇଟାର ଯେହେତୁ ଠିକ୍ ଭାବରେ ଅଧିକ ମ୍ୟାଟେରିଆଲ କମ୍ପୋନେଣ୍ଟ ହେଇଯାଇଥିଲା, ବର୍ତ୍ତମାନ ସେ 60-40 ରେସିଓକୁ ଆସିପାରୁନାହିଁ, ଯେଉଁଥି କାରଣ ପାଇଁ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ। ତେଣୁ ଅଧା କେବଳ ଡିପାର୍ଟମେଣ୍ଟ ଯେତିକି ପଇସା ଦେଇଛି, ସେତିକି ପଇସାରେ ଯେତିକି ବାଟ ଯାଇଛି ହେଇକି ସବୁ ରହିଯାଇଛି। ତେଣୁ ତା ପ୍ରତି ଟିକେ ବିଶେଷ ଦୃଷ୍ଟି ଦେବେ, କେମିତି ସେ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ, ଅଧା ହେଇ ରହିଥିବା ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଡିପାର୍ଟମେଣ୍ଟ ଜରିଆରେ ପଇସା ଦେଇକି ତାକୁ କମ୍ପ୍ଲିଟ୍ କରିବା ବା ଅନ୍ୟ କିଛି ଆର୍ଥିକ ଅନୁଦାନରେ ତାକୁ କମ୍ପ୍ଲିଟ୍ କରିବା, ସେଥିପାଇଁ ଟିକେ ଦୃଷ୍ଟି ଦେବେ କି?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯେଉଁ ଅର୍ଦ୍ଧ ନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ର ଆ ଉପରେ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ପ୍ରକୃତରେ ଆମେ ଯେଉଁଟା ଅଙ୍ଗନବାଡ଼ି DMF OMRDC ଅଧୀନରେ ଯେଉଁଟା ନିର୍ମାଣ ହେଉଛି, ସେଟା ଆମେ 15 ଲକ୍ଷ ପର୍ଯ୍ୟନ୍ତ ବି କରେଇ ପାରୁଛେ ଏବଂ ଯେଉଁଠି ଜାଗା ନାହିଁ, ଆମେ ଜାଗା କିଣିବା ପାଇଁ ପ୍ରସ୍ତୁତ ହେଲେଣି ଏବଂ ଯେଉଁଠି ଆବଶ୍ୟକ 7 ଲକ୍ଷରେ ଅଧା ନିର୍ମିତ ହେଇ ଅଛି, ମୁଁ 15 ଲକ୍ଷ ଯାଏ ବି ଯଦି ଆପଣଙ୍କର ଆବଶ୍ୟକତା ଅଛି, ଭିତ୍ତିଭୂମି ଅଛି, ତା ପାଇଁ ଜାଗା ଚିହ୍ନଟ ପ୍ରକ୍ରିୟା ହେଇଛି, ତାହେଲେ ପ୍ରପୋଜାଲଟା ଅପଗ୍ରେଡ ପ୍ରପୋଜାଲ ଆସିଗଲେ ବିଭାଗ ଏ ଅର୍ଥ ଯୋଗେଇ ଦେବ। କମ୍ପ୍ଲିଟ୍ କରିବା ପାଇଁ ଯାହା ଦରକାର ହେବ ଯୋଗେଇ ଦେବ।